ଲୁଟୁଛନ୍ତି। ସବୁବେଳେ ଫ୍ୟାନ୍ ଲଗେଇକି ରାତିରେ ଶୋଉଥିଲା, ଆଉ ଏଠି ଫ୍ୟାନ୍ କ'ଣ ତିନିଟା ଘୋଡ଼େଇକି ଶୋଇଲାଣି। କେମିତି ଶୀତ ଲାଗୁଛି? ଓ ଶୀତ ଲାଗୁନି? आपको कैसा?
उड़ीसा में तो वही गर्मी थी, यहाँ पर तो हरियाणा दिल्ली के आसपास क्षेत्रों में तो सर्दी है खूब।
यार ଦେଖନ୍ତୁ, ମାନେ ଟେମ୍ପରେଚର କେତେ ଅଛି, 8 ଡିଗ୍ରୀ ଅଛି। ହାଏ ବୋଲୋ, ହାଏ ହାଏ ହାଏ।
ଜୟ ଜଗନ୍ନାଥ।
ଇଏ ଭାଇନା ମାନେ ଆମ ସାଙ୍ଗରେ ଯାଉଛନ୍ତି, କିନ୍ତୁ ଆମର ଟିକେଟ୍ କନଫର୍ମ ହେଇନି। ମାନେ କ'ଣ କହିଲେ, ତିନିଟା ଟିକେଟ୍ ଲାଷ୍ଟ ମୋମେଣ୍ଟରେ ପୁରା କ୍ୟାନସଲ୍ କରିଦେଲା। ମାନେ ୱେଟିଂ ବି ସବୁତକ ୱେଟିଂ। ଭାଇ କହନି ପୁରା ହଇରାଣ ହେଇକି ଯାଉଛୁ। ଆଉ ଝିଅକୁ ନିତୁ ମାନେ କ'ଣ କହିଲେ, ଦେଖନ୍ତୁ ଏଇଠି ଗୋଟେ ରାତିରେ ବହୁତ କଷ୍ଟରେ ଗୋଟେ ସିଟ୍ ମିଳିଲା। ଏବେ ଯାଇକି ଶୋଇଛନ୍ତି, ସକାଳ ହେଲାଣି ଆସିକି ଏବେ ଯାଇକି ଟିକେ ଶୋଇଲେ। ଭାଇ କହନି ପୁରା ହଇରାଣ ହେଇକି ଦିଲ୍ଲୀ ଏବେ ଯାଉଛୁ। ଆଉ କ'ଣ ପୁରା ଇଆଡ଼େ ବହୁତ ଜୋରେ ଶୀତ ହେଉଛି, ସିଆଡ଼େ ପହଞ୍ଚିଲା ପରେ ଜଣାପଡ଼ିବ ମାନେ ଶୀତ ଆହୁରି ହେଉଛି ନା ନାହିଁ। କାରଣ ମମି କହୁଥିଲା ଯେ ନ୍ୟୁଜ୍ରେ ପୁରା ଦେଖାଉଥିଲା ଯେ ବରଫ ଜୋରେ ପଡ଼ୁଛି। ଭାଇ ଏବେଠୁ ତ ଷ୍ଟାର୍ଟିଂ ହେଲାଣି ବହୁତ ଜୋରେ ଶୀତ, ସେଠିକି ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ କିନ୍ତୁ ଦିଲ୍ଲୀ ଟ୍ରିପ୍ ଗୋଟେ ଅଲଗା ପ୍ରକାର ଏଥର ହେବାକୁ ଯାଉଛି। ତେଣୁ ୟାର ମୂଳରୁ ଶେଷ ଆମେ ଦେଖୁଥାନ୍ତୁ, ଆଉ ଦିଲ୍ଲୀ ଟ୍ରିପ୍ର ସବୁତକ ଏପିସୋଡ଼ ଦେଖିବାକୁ ଭୁଲିବେନି। ଓକେ ଚାଲନ୍ତୁ ୟାର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗାଇ ରାତି କଟିଗଲା ଯେମିତି ସେମିତି, ମାନେ କ'ଣ କହିଲେ ପ୍ରବଳ ହଇରାଣ ହେଲୁ ରାତିରେ। ଦିନ ବେଳେ ଟିକେ ଶାନ୍ତିରେ ବସିବାକୁ ମିଳିଲା। ମାନେ ସମସ୍ତେ ପୁରା ସିଟ୍ ରେଡ଼ି କରିଦେଲେ ବସିବା ପାଇଁ। ଆଉ ଦେଖନ୍ତୁ ଏ ମଉସା ହେଇକା ଆଉ ଭାଇ ଭାଉଜ ଏଠି ବସିଛନ୍ତି। ଏ ମଉସା ହେଇକାଙ୍କର ସିଟ୍ ଆମକୁ ସେ ସେୟାର କରୁଛନ୍ତି, ସେଇଥିପାଇଁ ଆମେ ଏଇଠି ଭଲରେ ବସିପାରୁଛୁ, ନହେଲେ ତ ପ୍ରବଳ ଆହୁରି ହଇରାଣ ହେଇଥାନ୍ତୁ। ଏଠି ମାଉସୀ ହେଇକା ତାଙ୍କ ଫ୍ୟାମିଲି ସମସ୍ତେ ଉପରେ ସମସ୍ତେ, ଆଉ ଝିଅ ହେଇକା ଏଇଠି ଦେଖନ୍ତୁ, ଝିଅ ଶୋଇ ଏଇନେ ଖାଲି କେଁ କେଁ ହେଉଥିଲା, କାନ୍ଦ ତାର ପ୍ରବଳ ହେଉଥିଲା। ଆଉ ଘରୁ ଆସିଥିଲା ତ ମଣ୍ଡା ହେଇକା, ସେଥିପାଇଁ ମଣ୍ଡା ହେଇକା ଟିକେ ଖିଆ ହେଲା। ଖାଇସାରିକି ଟିକେ ବସିଛୁ, ତାପରେ ଆହୁରି ଅଛି। ମାନେ କ'ଣ କହିଲେ ଆଜି ରାତିଟା ଯିବ, ତାପରେ ଯାଇକି ଆମେ ପହଞ୍ଚିବୁ ସକାଳୁ ସକାଳୁ। ଓକେ ୟାର, ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖୁନାହାନ୍ତି। ମାନେ କ'ଣ କହିଲେ ଟ୍ରାଭେଲିଂ ଗୋଟେ ଅଲଗା ପ୍ରକାର ଟ୍ରାଭେଲିଂ ହେଲାଣି ଏଥର। କେଁ କେଁ ହେଲା ଏଠି ମୋ ଫୋନ ଖୋଳଟାକୁ ଧରିକି ଦେଖନ୍ତୁ କେମିତି ଖାଉଛି। ପ୍ରବଳ ବାଳୁଙ୍ଗା ଅଛି, ପ୍ରବଳ ବାଳୁଙ୍ଗା ଯାଉଛି। ଜଗନ୍ନାଥ में ପ୍ରସାଦ ଖାୟା ଅବଡ଼ା। ଆଉ ଈଶାନ ହେରିକା ସେମାନେ ଯାଇଥିଲେ ପୁରୀ, ମାନେ ଓଡ଼ିଶା ବୁଲି ଆସିଥିଲେ ସେମାନେ ପୁରା ଫ୍ୟାମିଲି, ତାଙ୍କ ଫ୍ୟାମିଲି ଟ୍ରାଭେଲିଂରେ ଅଛନ୍ତି। ଫ୍ୟାମିଲି ତାଙ୍କର ଟ୍ରାଭେଲିଂ ସମସ୍ତେ କରିଛନ୍ତି। ଆଉ ମାନେ କ'ଣ କହିଲେ ସେ ବହୁତ ହେଲ୍ପଫୁଲ୍ ଲୋକ, ଆଉ ଆମକୁ ବି ବହୁତ ହେଲ୍ପ କଲେ। ମାନେ ଆମର ଗୋଟିଏ ସିଟ୍ ମାତ୍ର ଥିଲା, ଆଉ ଆମେ 4 ଜଣ ଥିଲୁ, ସେ ବି ବହୁତ ହେଲ୍ପ କରିଛନ୍ତି। ୟାର ଦେଖନ୍ତୁ ମାନେ ଟେମ୍ପରେଚର କେତେ ଅଛି, 8 ଡିଗ୍ରୀ ଅଛି। ଓ ଭାଇ ଭୟଙ୍କର ଶୀତ ହେଉଛି, ପୁରା 8 ଡିଗ୍ରୀ ଟେମ୍ପରେଚର ଅଛି। ମାନେ ଭାବନ୍ତୁ କେତେ ଶୀତ ହେଉଥିବ। ଓ ଭାଇ ଟ୍ରେନ୍ ପୁରା 6 ଘଣ୍ଟା 7 ଘଣ୍ଟା ଲେଟ୍ ଅଛି। ଆଉ ତଥାପି ଏତେବେଳେ ଯାଏଁ ଦିଲ୍ଲୀ ତ ପହଞ୍ଚିନୁ। ମାନେ କ'ଣ କହିଲେ, ଏମିତିଆ ଶୀତ ଭାଇ ହେଉଛି କୁହନି, ପ୍ରବଳ ଶୀତ ହେଉଛି। ବାହାରକୁ ଦେଖିବା ଯାଇକି, ଚାଲନ୍ତୁ ଦେଖିବା ମାନେ କେମିତି କୁହୁଡ଼ି ପଡ଼ିଛି, ମୁଁ ଦେଖେଇ ଦେଉଛି। ଭାଇ, ଝିଅ କ'ଣ କହିବ, କେମିତି ଶୀତ ଲାଗୁଛି? ଏଁ ଓ ଶୀତ ଲାଗୁନି? ପ୍ରବଳ ଶୀତ ହେଉଛି ୟାର, ପ୍ରବଳ ଶୀତ ହେଉଛି। ଆଉ ସମସ୍ତେ ତ ଦେଖନ୍ତୁ, ଭାଇ ଏଇଠି ଶୋଇଛି। ଆଉ ଚାଲନ୍ତୁ ଦେଖେଇ ଦେଉଛି, କୁହୁଡ଼ି କୁହୁଡ଼ି କୋଉଠି ପଡ଼ିଛି।
खुले क्या?
नहीं खोल रहा है।
जोर से बोलेगा।
ऊपर है, ऊपर ऊपर।
खुला है, खुला है, खुला है।
खुला तो है।
जोर से बोलेगा।
लॉक हो गया है, लॉक ऊपर से दिया।
नहीं भाई दादा धुंध का ओहो।
ओ भाई यार, और देखिए मनोज भैया को मॉर्निंग से हम उठकर कितना क्या लग रहा है आपको, कैसा?
उड़ीसा में तो वही गर्मी थी, यहाँ पर तो हरियाणा दिल्ली के आसपास क्षेत्रों में तो सर्दी है खूब।
हाँ यार देखो देखो भाई, ମାନେ କିଭଳି କୁହୁଡ଼ି ଭାଇ। ଦେଖନ୍ତୁ ଟ୍ରେନରେ ପୁରା ମାନେ କ'ଣ କହିଲେ ଭୟଙ୍କର ଭାବରେ କୁହୁଡ଼ି ପଡ଼ିଛି ଭାଇ, କିଛି ବି ଦେଖାଯାଉନି। ବାह, ଏଇଟା କ'ଣ? ଏକଡିଲ ଏକଡିଲ ଅଭି ଆମେ ଏବେ ଆମେ ପହଞ୍ଚିଛୁ ଏକଡିଲଠି। ଆହୁରି ଅଛି ବହୁତ ବାଟ, ଆହୁରି 300-400 କିଲୋମିଟର ଖଣ୍ଡେ ଅଛି। ୟାର ଦେଖନ୍ତୁ ୟାର କିଭଳି ପଡ଼ିଛି କୁହୁଡ଼ି। ଓ ଭାଇ, ଆକୁ ଆଗ ଦେଇଦେବା, ତାପରେ ଯାଇକି ଯା, କାହିଁକି କହିଲେ ପ୍ରବଳ ଶୀତ ହେଉଛି। ଓ ଭାଇ, ମାନେ ଭୟଙ୍କର ଶୀତ ହେଉଛି। ପହଞ୍ଚିଲା ପରେ ଯାଇ କଥା ହେଉଛି। ଦେଖନ୍ତୁ ଟାଇମ୍ ହେଲାଣି ଆସିକି 10ଟା 8, କିନ୍ତୁ ଆମ ଟ୍ରେନ୍ ଏବେ ଯାଏଁ ବି ପହଞ୍ଚିନି। ମାନେ କ'ଣ କହିଲେ ଟାଇମ୍ ପୁରା 8 ଘଣ୍ଟା 7 ଘଣ୍ଟା ପୁରା ଲେଟ୍ ଅଛି ଟ୍ରେନ୍। ଭାଇ ପୁରା ହଇରାଣ ହେଲୁଣ। ଆଉ ପୁଣି ଶୀତ ଏଡ଼େ ଜୋରେ ଭାଇ ପଡ଼ୁଛି, ଦେଖନ୍ତୁ ମାନେ ବାହାରକୁ ଦେଖାଯାଉଛି, ଦେଖନ୍ତୁ ପୁରା ପ୍ରବଳ ଶୀତ, କୁହୁଡ଼ି ଖାଲି ସବୁଆଡ଼େ କୁହୁଡ଼ି ଦେଖାଯାଉନି। ଇଏ ତ ପୁରା ବାଳୁଙ୍ଗା ହେଉଛି, ଆଉ ବାଳୁଙ୍ଗା ହେଉଛି। और मनोज भैया तो हमारे साथ है।
जय जगन्नाथ।
ଆମ ସାଙ୍ଗରେ ମୂଳରୁ ଶେଷ ଯାଏଁ ଅଛନ୍ତି। ଭାଇଙ୍କର ହରିୟାଣା, ଆଉ ମୋତେ ବି ଡାକୁଥିଲେ ହରିୟାଣା ବୁଲି ଆସ ବୋଲି। ଆଉ କେତେବେଳେ ଯିବା, ଆମେ ଯିବା ହରିୟାଣା ଗଲେ ଭାଇଙ୍କି ତ ଦେଖିବା, ମିଟ୍ କରିବା। କିନ୍ତୁ ଆଜି ଦିଲ୍ଲୀ ଟ୍ରିପ୍ ପୁରା ଫୁଲ୍ ଏନ୍ଜୟ ହେଉଛି। ମାନେ କ'ଣ କହିଲେ ଥଣ୍ଡା ପ୍ରବଳ ସିଆଡ଼େ। ଆଉ ଯଦି ଆସୁଛନ୍ତି ଭାଇ କମଳ ଧରିକି ଆସନ୍ତୁ, ନହେଲେ ହଇରାଣ ହେବ।
ଭଳିଆ ଘୋଡ଼ା ଘୋଡ଼ିକି ବସିଯିବ।
ହଁ, ଦେଖନ୍ତୁ ଘୋଡ଼ା ଘୋଡ଼ି ହେଇକି କେମିତି ବସିଛି, ସବୁ ଘୋଡ଼ା ଘୋଡ଼ି କେମିତି ହେଇକି ବସିଛନ୍ତି। ଏଇଟା ବି ସମ୍ଭାଳୁନି, ତଥାପି ଥୁରୁ ଥୁରୁ ହେଉଛନ୍ତି। ଆଉ ମୋ ଝିଅ ତ ତାକୁ ତ ଶୀତ କାଟୁନି, ଜମାରୁ କାଟୁନି ତାକୁ ଶୀତ। ଏବେ ତ ଭାଇ ଆମେ ଗାଜିଆବାଦ ପହଞ୍ଚିଗଲୁ। ଏଇଠୁ ଆମର ଟ୍ରେନ୍ର ଜର୍ଣ୍ଣି ଖତମ ହେଲା। ଆମେ ଆକ୍ଚୁଆଲି ଦିଲ୍ଲୀ ଏବେ ଯାଉନୁ, ଗାଜିଆବାଦ ଏବେ ଓହ୍ଲେଇଲୁ, ଦିଲ୍ଲୀ ଯିବୁ କାଲି। ଆଉ ମୋ ସୁନ୍ଦରୀକି ଦେଖନ୍ତୁ, ସୁନ୍ଦରୀ ଏବେ ପୁରା ଖୁସି, ପୁରା ଖୁସି, କ୍ୟାମେରା ଦେଖିଦେଲେ ସେ ପୁରା ଖୁସି। ଭାଇ କୁହନି, ମାନେ କ'ଣ କହିଲେ ଆମେ ଗାଜିଆବାଦ ଷ୍ଟେସନଠୁ ଓହ୍ଲେଇଲୁ, ଆମେ ଯୋଉଠିକି ଯିବୁ ସେଇଠୁ ମାନେ କ'ଣ କହିଲେ, ଅଟୋ ବାଲା କହୁଛନ୍ତି ଯେ ଆମକୁ 700 ଟଙ୍କା। ଭାଇ ମାନେ ଭାବ କି ଲୁଟୁଛନ୍ତି। ଆଉ ଆମେ କହିଲୁ ଯେ ଟଙ୍କା 300 ନେବ ଯଦି କୁହ, ନହେଲେ ନାହିଁ। ଭାଇ ତାଙ୍କ ସହିତ ଟିକେ ବାର୍ଗେନିଂ ଚାଲିଛି, ଦେଖିବା କ'ଣ ହେଉଛି। ଗାଇସ୍, ଆଜି ମାନେ କ'ଣ କହିଲେ, ଫାଇନାଲି ତ ଆମେ ଆସିକି ପହଞ୍ଚିଗଲୁ ଆମର। ଏଇଟା କେଉଁଠି ମୁଁ ଜାଣିନି, ଆକ୍ଚୁଆଲି ମୁଁ ବି ଜାଣିନି। ଭାଇ ଆସିଲେ ପଚାରି, ଭୁଲିଗଲେଣି ଯାହା କହିଥିଲି। ମାନେ ଏମିତି ଶୀତ ହେଉଛି, ଏ ଶୀତରେ ସବୁ କିଛି ଭୁଲି ଯାଉଛୁ। ମାନେ ଆସିକି ଆମେ ପହଞ୍ଚିଲୁ କେତେବେଳକୁ କହିଲେ, ସକାଳ 3ଟାରୁ ଆସିକି ପହଞ୍ଚିଲୁଣୁ। କିନ୍ତୁ ଆସିଲା ବେଳୁ ମାନେ ଏତେବେଳେ ଯାଏଁ ମୁଁ ସୂର୍ଯ୍ୟ ତ ଦେଖିନି। ଆଉ ତା ସହିତ ଏମିତିଆ ଶୀତ ଯେ ମାନେ ତିନିଟା ଘୋଡ଼େଇ ହେଇଛନ୍ତି, ତିନିଟା ଘୋଡ଼େଇକି ଶୋଇଛନ୍ତି, ତଥାପି ଶୀତ ହେଉଛି। ଦେଖନ୍ତୁ, ଆମ ଗାଁରେ ଏତିକି ପାଟିରୁ ଧୂଆଁ ବାହାରୁ ନଥିଲା, ଘରେ ସବୁବେଳେ ଫ୍ୟାନ୍ ଲଗେଇକି ରାତିରେ ଶୋଉଥିଲା, ଆଉ ଏଠି ଫ୍ୟାନ୍ କ'ଣ ତିନିଟା ଘୋଡ଼େଇକି ଶୋଇଲାଣି।
ମଣିଷ ଘରେ ଫ୍ୟାନ ଲଗେଇକି ଶୋଉଥିଲା।
ଭାଇ କ'ଣ ହେବ ଏଇ ଏରିଆରେ ଜଣାପଡ଼ୁନି। ନିଜେ ତ କହୁଛି ଆମେ ପଳେଇବା, ମାନେ କେତେଟା ଆଉ ଦିନେ ଦୁଇ ଦିନ ବି ରହିହେବନି ମୋତେ ଲାଗୁଛି। ସେ କହିଲାଣି ଜଲ୍ଦି ପଳେଇବା, ନହେଲେ ଝିଅକୁ ଜ୍ୱର ହେଇଯିବ ଏଠି। ତେଣୁ ୟାର ଜଲ୍ଦି ପ୍ଲାନିଂ କରାହେଉଛି ବାହାରିବାର, କିନ୍ତୁ ଦେଖିବା ତଥାପି କିନ୍ତୁ ଦିଲ୍ଲୀର କେତେଟା ଜାଗା ବୁଲା ହେବ, ବୁଲା ହେଇକି ଯିବା। ଓକେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। କହିବି କ'ଣ ବାହାରୁଛି ପାଟିରୁ, କିଛି ବାହାରି ହେଉନି, ଲାଖୁଛି ତ ଥଣ୍ଡାକୁ ଖାଲି ଧୂଆଁ ବାହାରୁଛି ୟାର।
ଖାଲି ଧୂଆଁ ବାହାରୁଛି
ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ। ଯାହା ହେଉଛି କରିଦିଅନ୍ତୁ, ଲାଇକ୍ କରନ୍ତୁ, ଯାହା କରିଦିଅନ୍ତୁ, ଆଉ କହିହେଉନି।